ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ସିରିଏଲରେ ପୁରାପୁରି ମଜାଦାର ସିନ୍। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଛି କି ମହିମା ଏବଂ ଆରବ ଯେତେବେଳେ ଗୋଟିଏ ରୁମ୍ରେ ଥିଲେ, ମାନେ ଯେତେବେଳେ କି ଆରବ ଠିକ୍ରେ ଚାଲିପାରୁନଥିଲେ, ସେତେବେଳେ ତାଙ୍କୁ ନେଇ ମହିମା ତାଙ୍କ ରୁମ୍ରେ ଛାଡ଼ିବାକୁ ଯାଇଥିଲେ ଆଉ ଭିତର ପଟୁ ଡୋର୍ଟିକୁ ବନ୍ଦ କରିଦେଇଥିଲେ। ଏହା ଦେଖିବା ପରେ ରଙ୍ଗୋଲି ବ୍ୟସ୍ତ ହୋଇ ଚାଲି ଯାଇଥିଲେ ମହିମାଙ୍କ ରୁମ୍କୁ। ଆଉ ସେ କବାଟ ଖୋଲିବାକୁ କହିଥିଲେ ବି ମହିମା ଲେଟ୍ରେ କବାଟ ଖୋଲିଥିଲେ। ଆଉ ତାପରେ ମହିମା ଡୋର୍ ଖୋଲିବା ପରେ ରଙ୍ଗୋଲି ରୁମ୍ ଭିତରକୁ ଯାଇଥିଲେ ଆଉ ସେଠାରେ ଆରବ ବସିଥିଲେ, ଯେତେବେଳେ କି ତାଙ୍କ ମୁଣ୍ଡ ବୁଲେଇ ଦେଉଥିଲା, କାହିଁକି ନା ସେ ପିଇଥିବା ସେହି ପାନୀୟରେ କିଛି ମିଶିଥିଲା ନିଶାଦ୍ରବ୍ୟ, ଯେଉଁଥିପାଇଁ କି ସେ ନିଜ ଆୟତରେ ରହିନଥିଲେ। ତାପରେ ସେଠାକୁ ଯାଇ ରଙ୍ଗୋଲି ମହିମାଙ୍କୁ ପଚାରିଥିଲେ କି ତମେ ରୁମ୍ କାହିଁକି ଖୋଲୁନଥିଲ? ସେତେବେଳେ ମହିମା କହିଲେ କି ମୋ ମନ, ମୁଁ ରୁମ୍ ଖୋଲେ କି ନ ଖୋଲେ ସେଥିରେ ତୋର କ'ଣ ଯାଉଛି? ଆଉ ଏକଥା ଶୁଣିବା ପରେ ରଙ୍ଗୋଲି ରାଗି ଯାଇଥିଲେ ଆଉ କହିଥିଲେ କି ମୋର ଯାଏ ଆସେ ଅଛି, କାହିଁକି ନା ତମେ କବାଟ ବନ୍ଦ କରି ଆରବଙ୍କ ସହିତ କିଛି ଭୁଲ କରିବାକୁ ଚେଷ୍ଟା କରୁଥିଲ। ଆଉ ଏକଥାକୁ ଶୁଣିବା ପରେ ମହିମା କହିଥିଲେ କି ଚେଷ୍ଟା ତ କରିସାରିଛି ମୁଁ, ଆଉ ଫାଇଦା ବି ଉଠେଇ ସାରିଛି। ଆଉ ଆରବ ଆଉ ମୋ ଭିତରେ ଯାହା ବାହାଘର ପରେ ହେବାର ଥିଲା, ସେସବୁକୁ ମୁଁ ବାହାଘର ପୂର୍ବରୁ କରିଦେଲି। ଆଉ ଏକଥାକୁ ଶୁଣିବା ପରେ ରଙ୍ଗୋଲି ରାଗି ଯାଇଥିଲେ ଆଉ ମହିମାଙ୍କ ଉପରକୁ ଗ୍ଲାସରେ ଥିବା ଜୁସ୍କୁ ପକାଇ ଦେଇଥିଲେ। ଆରବ ଯେହେତୁ ନିଶାରେ ଥିଲେ, ତେଣୁକରି ସେ କିଛି ବି ଜାଣିପାରୁନଥିଲେ, ସବୁ କିଛି ବଲ ବଲ କରି ଚାହିଁ ରହିଥିଲେ। ଆଉ ଏପଟେ ଖୁବ୍ ଜୋରରେ ରାଗି ଯାଇଥିଲେ ରଙ୍ଗୋଲି। ଆଉ ଜୁସ୍କୁ ରଙ୍ଗୋଲି ମହିମାଙ୍କ ଉପରକୁ ପକାଇ ଦେଇଥିବା କାରଣରୁ ମହିମା ମଧ୍ୟ ରଙ୍ଗୋଲିଙ୍କ ଉପରେ ଖୁବ୍ ଜୋରରେ ରାଗି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଲାଗୁଛି କି ଆଗକୁ ହେବାକୁ ଯାଉଛି ଆହୁରି ମଜାଦାର ସିନ୍ ଆଉ ଆସିବାକୁ ଯାଉଛି ଧମାକା। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।